ମାସିକାରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ବୋମା ଓ ଗୁଳିମାଡ଼ରେ ଯୁବକ ମୃତ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ। ରାଜ୍ୟରେ ବଢୁଛି ସ୍ୱାଇନ୍ ଫ୍ଲୁ ମୃତ୍ୟୁ। ପୁଣି ନେଲା ଦୁଇ ମୁଣ୍ଡ। 23ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏପଟେ ଆଉ 212 ଜଣ H1N1 positive ରୋଗୀ ଚିହ୍ନଟ। ରାଜ୍ୟ ପୋଲିସର ଆଧୁନିକୀକରଣ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ। 2017-18 ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ହେବ 31.75 କୋଟି ଟଙ୍କା। ଘରୋଇ କୋଚିଂ ସେଣ୍ଟର ଉପରେ ଅଙ୍କୁଶ ଲଗାଇବାକୁ ଆସିବ ବିଲ୍। କେବଳ ବେସରକାରୀ ଓ ଅବସରପ୍ରାପ୍ତ ଶିକ୍ଷକ ହିଁ ଦେଇପାରିବେ କୋଚିଂ। ଉଲ୍ଲଂଘନ କଲେ ଜରିମାନା। ଆସନ୍ତାକାଲି ଗଣେଶ ପୂଜା। ସଜେଇ ହେଉଛି ଜଟଣୀ ସହର। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପର୍ବ। ଗଜାନନଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏବଂ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଦିନିକିଆ। ପାଲକେଲେ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ଦିନିକିଆ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।